ଇଏ ଦେଖନ୍ତୁ ଆମ ଗାଁ ରାସ୍ତା, କଚ୍ଚା ରାସ୍ତା ପୁରା। ଇଏ ବିଲ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋ ବୁଲେଟ୍ ଦେଖେଇବି, ବୁଲେଟ୍ ସାଙ୍ଗରେ ପରିଚୟ କରିବି। 25 ବର୍ଷ ପୁରୁଣା ବୁଲେଟ୍, ମାନେ ବହୁତ ବର୍ଷ ପରେ ମୁଁ ଗାଁକୁ ଫେରିଲି। ଚପଲ ଦେଖନ୍ତୁ, ଏମିତି ଚପଲରେ ମୁଁ ଗାଁରୁ ଯାଇଥିଲି ବାହାରକୁ, और ଯେତେବେଳେ ଫେରିଲି ସେମିତି ଚପଲ। ଇଏ ହେଉଛି ମୋର ନୁହଁ, ମୋ ବାପାଙ୍କର ଟଲି ବା ଟଲି। 25 ବର୍ଷ ପୁରୁଣା ମୋ ସ୍ପ୍ଲେଣ୍ଡର, ଇଏ ବୁଲେଟ୍। ତ ବର୍ତ୍ତମାନ ଇଏ ମୋତେ ସାଥ ଦେଉଛି, ୟାରି ଉପରେ ବସି ବସିକି ମୁଁ ଯିବା ଆସିବା କରୁଛି। ତ ଆପଣମାନେ ଭାବିପାରୁଥିବେ କି ଇଏ ଜେନେରେସନ୍ରେ ଏମିତି ସାଇକେଲରେ ସର୍ଭାଇଭ୍ କରିବା ମାନେ ୟାଠୁ ବଡ଼ ଲଜ୍ଜାର କଥା ଥିବନି ଲାଇଫ୍ରେ। କାହାରି ସାଙ୍ଗରେ ଏମିତି, ମାନେ ଏମିତି ନାହାନ୍ତି କି କାହା ପାଖରେ ଗୋଟେ ଗାଡ଼ି ନଥିବ। ଆଜ୍ଞା, ମୁଁ ସତ କଥା କହୁଛି, ମୋ ପାଖରେ ଗାଡ଼ି ନାହିଁ, ରହିବା ପାଇଁ ଘର ନାହିଁ, ମୋ କପଡ଼ା ଦେଖୁଥିବି 100 ଟଙ୍କିଆ ଟି ସାର୍ଟ, ସବୁ ରିଆଲିଟି। ତ ବର୍ତ୍ତମାନ ମୁଁ ସେଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କରୁଛି। କାମ ନାହିଁ, କିଛି ନାହିଁ, ଲୋକମାନେ ତାନା ତ ମାରୁଛନ୍ତି, କିନ୍ତୁ କରିବି କ'ଣ?